ଡିସେମ୍ବର 5 ତାରିଖ ମଙ୍ଗଳବାର ଦିନ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ପୂର୍ବଦିନ ମାର୍ଗଶିର କୃଷ୍ଣପକ୍ଷ ସପ୍ତମୀ ତିଥିରେ ମହାପ୍ରଭୁଙ୍କ ମଉଳା କ୍ଷେତ୍ର କୁହାଯାଉଥିବା ପ୍ରାଚୀର ଅଧିଷ୍ଠାତା ଦେବତା ଶ୍ରୀ ମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ପୋଢୁଆଁ ଭାର ଯାତ୍ରା ବାହାରିବ। ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଆଳିର ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ବିକାଶ ପରିଷଦର ସଭାପତି ଅଶୋକ କୁମାର ପୁଷ୍ପାଳକ ଓ ଅନ୍ୟ କର୍ମକର୍ତ୍ତାମାନେ ଶ୍ରୀକ୍ଷେତ୍ର ପୋଢୁଆଁ ଯାତ୍ରାର କାର୍ଯ୍ୟସୂଚୀ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ସେମାନେ ପ୍ରକାଶ କରିଥିଲେ ଯେ ମାଧବ ପୀଠରୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ପଠାଯିବ। ଏଥିସହିତ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁରୁ, ଜାଇଫଳ, ପାନ, ଗୁଆ, ଲବଙ୍ଗ, ଅଳେଇଚ ଏବଂ ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ଫଳମୂଳ ତଥା ମହାପ୍ରଭୁଙ୍କ ବେଶ ପାଇଁ ତୁଳସୀ ଓ ପଦ୍ମଫୁଲ ଭାରରେ ଯିବ। ଡିସେମ୍ବର 4 ତାରିଖ ସୋମବାର ସକାଳ 7:30ଟାରେ ଶ୍ରୀ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ବାହାରିବ ଭାର ଓ ଶୋଭାଯାତ୍ରା। ଭୋଇ ସେବକମାନେ ଆଗରେ ପତାକା ଧରି ଚାଲିବେ। ମଙ୍ଗଳ ବାଦ୍ୟ ବଜାଇବେ ଢୋଲିଆ ଓ ମହୁରିଆ। ଏହା ପଛକୁ ଗଡୁଆ ସେବକ ପାଇକ ଆଖଡ଼ା ପ୍ରଦର୍ଶନ କରିବେ। ରାମତାଳି ଓ ଲଉଡ଼ି ମଧ୍ୟ ପ୍ରଦର୍ଶନ କରାଯିବ। ଯାତ୍ରା ବାଟରେ ପ୍ରାୟ 90ରୁ ଅଧିକ ସଂକୀର୍ତ୍ତନ ଏବଂ ଦୁଇଟି ଘଣ୍ଟବାଦନ ଦଳ ଶୋଭାଯାତ୍ରାରେ ସାମିଲ ହେବେ। ଆୟୋଜକମାନେ ପ୍ରକାଶ କରିଥିଲେ ଯେ 20 ଜଣ ବେହେରା ସେବକ ଉପବାସ ବ୍ରତ ପାଳନ କରି ଏହି ଭାର ନେଇ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବେ। ମାଧବର ଛତିଶା ନିଯୋଗ, ପ୍ରାଚୀ ଅଞ୍ଚଳର ବହୁ ସାଧୁସନ୍ଥ, ଭକ୍ତ ଓ ଜଗନ୍ନାଥ ପ୍ରେମୀ ଏଥିରେ ସାମିଲ ହେବେ। ଶୋଭାଯାତ୍ରାରେ ସାମିଲ ହେବା ପାଇଁ ପ୍ରାଚୀ ଅଞ୍ଚଳର ସମସ୍ତ ମାଧବ ଓ ଦ୍ୱାଦଶ ଶମ୍ଭୁ ପୀଠକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେଦିନ ଅପରାହ୍ନ 2ଟା 30 ମିନିଟ ସୁଦ୍ଧା ଶୋଭାଯାତ୍ରା ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବ ଓ ଅପରାହ୍ନ 3ଟାରେ ଦ୍ୱିତୀୟ ପର୍ଯ୍ୟାୟ ଶୋଭାଯାତ୍ରା ଆରମ୍ଭ ହୋଇ 5ଟା ସୁଦ୍ଧା ପୋଢୁଆଁ ଭାର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚାଯିବ। ଏହି ଦିନ ନିଆଳି ମାଧବର ଯାଦବଙ୍କ ପକ୍ଷରୁ ବଡ଼ଦାଣ୍ଡରେ ପିଠା ବଣ୍ଟନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।